ହଁ, ସବୁ ସୁବିଧା ହେବା ଆଜ୍ଞା। ଆର୍ ଗଲା ବର୍ଷ ମୋର ସ୍ୱାମୀ ଗୋଟେ ବି ଆଜ୍ଞା ଧନ୍ଦା ବାଡ଼ି କରୁଥିଲା, ସେଥିର୍ ମଦ ପିଇ ପିଇ କରି ଏକା ମୋର ଘର ଲୋକ ଗଲା ବର୍ଷ ବର୍ବାଦ ହେଇଗଲା। ଆରୁ ସେଥିର୍ ମଦ ପିଇ ପିଇ କରି ଏକା 6 ମାସ ନି ହେବାର ମୋର ଲୋକ ଖରାପ ହେଇଗଲା।
ସେ ଯେନ୍ ମ୍ୟାମ୍, କେନ୍ ନର ମଦ ସେ ପିଉଥିଲେ?
ସେ ହେନର ମଦ ପିଉଥିଲା ନା, ଧନ୍ଦା ବାଡ଼ି କରି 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 ହେନକେ ଯିବା।
ଆପଣ ଏଇ ଗାଁର ଲୋକ ନା?
ହଁ, ଏଇ ତେତଲ ଖୁଟିର ଲୋକ ହେନା ମୁଇଁ ଆଜ୍ଞା।
କାଣା କାମ କରୁଥିଲେ?
ମୋର ଆଜ୍ଞା ତୁନ ଶାଗ ବିକୁଥିଲେ ଆଜ୍ଞା, ଧନ୍ଦା ବାଡ଼ି କରୁଥିଲେ। ସେ ହଁ, ସେନ ମଦ ପିଅ, ସେ ଧନ୍ଦା ବାଡ଼ି କରି କରି ଆସେ ଆର୍ ଗାଡ଼ି ଖାଡ଼ା କରିଦେ ଆର୍ ସେ ଯେ ଆର୍ ହେତିର୍ ମଦ ପିଉଥିଲା।
ସେନେ ମଦ ପିଉଥିଲେ?
ଆର୍ ହେତିର୍ ମଦ ପିଇ ପିଇ ଏକା ଆଜ୍ଞା ଆମେ ଜାନି ନି ପାରିଥିର୍ ଯେ ଇ ଏନ୍ତି କେମିକାଲ ମିଶେଇ କରି ମଦ ବନଉଛେ ବୋଲି ଆମେ ନି ଜାନିଥିର୍ ଆଜ୍ଞା।
ସେଟା ବିକା ହଉଛେ ବୋଲି କରି କହିଲେ, ସେ ଭିତରେ ଆଜ୍ଞା ଏଛେନ୍ ଆମର ପିଲା ଛୁଆ ଠାନୁ ସମସ୍ତେ କିନି ବର୍ବାଦ ହେଇଯାଉଛେ। ପଢି ଯାଉଛେ କଲେଜ କେ ବଲବେ, ସେ ପିଲା ଦୁଇ ପାଞ୍ଚ ମାରି ଦଉଛେ, ଯାଉଛେ ଆର୍ ଆସିକରି ଘରେ ଘିଡ଼ିସ୍ କରି ପଡୁଛେ। ଆର୍ ଗୁଟେ ପିଲା ଯାଉଛେ ଆର୍ ନିକେ ଘିଡ଼ିସ୍ କରି ପଡୁଛେ ଯେ ଇ କଥା କେନ୍ତା କରମୁ ଆଜ୍ଞା? ଟୋଟାଲି ଆମେ ନି ରଖୁ ମଦ।
ଏବେ ଗୋଟେ ମଦ ବିକବାଟା ତ ଚାଲିଛେ ସବୁଆଡେ।
ହଏ।
କିନ୍ତୁ ଏବେ ସରକାର ହେଲା ପରେ ମଦ, ଆପଣ ଜଣେ ମହିଳା, ଆପଣଙ୍କର ସ୍ୱାମୀକେ ହରାଲେ।
ହରାଲେ।
ଆଉ ଦୁସରା ଲୋକ ଫେର ବି ଆପଣଙ୍କର
ଲୋକ ମାନକେ ହରାବେ, ସେଟାକେ ତମେ ସୁରକ୍ଷା ଦିଅ। ଆରେ ଏତ୍କି ଆମର ମହିଳା ମାନକେ ତମେ ଏକା ସହଯୋଗ କର ନା ଆଜ୍ଞା, ତମେ ଏକା ବୁଝା ଆର୍ ସେ ଲୋକେ ତମେ ଏକା ସବର କର।
ଆଗାମୀ ଦିନରେ ଆପଣ ମାନେ ଯଦି ଖୋଲଲା ବେଲେ କାଣା କହିବେ?
ସେଟା ଟୋଟାଲି ବନ୍ଦ ହେଇଯାଉ ଆଜ୍ଞା। ହେତି ସବେ କିଏ ନି ଜାନି ପାରବାର ଯେ ଇତି ପି କରି ମୋର ଲୋକ ଖରାପ ହଉଛେ ବୋଲି କରି ଆମେ ନି ଜାନି ପାରଥିର୍। ଏଭେ ଜାନି ପାରୁଛୁଁ ଯେ କିନି ଇନ ଏନ୍ତି କେମିକାଲ ବନୁଛେ ଯେ ସେତି ପିଇ ପିଇ କରି ଏକା ଆମର ମନୁଷ ପିଲା ମାନେ ଏତ୍କି ବର୍ବାଦ ହଉଛନ୍ ବୋଲି କରି ଏକା ଆମେ ଏବେ ଏକା ଜାନି ପାରନୁ ଆଜ୍ଞା। ସେ ଲୋକ ପକଡ଼ା ପଡଲା କରି ଏକା ଜାନି ପାରିଛୁଁ ଯେ ଇ ଜିନିଷ ଇତି ବନୁଛେ ଯେ ଇ ଜିନିଷ ଖାଇଲା କରି ଏକା ଆମର ଲୋକ ଖରାପ ହେଇଛେ ବୋଲି କରି ଆମେ ଜାନି ପାରନୁ ଯେ ଇନ ଏତ୍କି ଜିନିଷ ବନୁଛେ, ଏତ୍କି ଜିନିଷ ଖେଇ କରି ଏକା ସେ ଲୋକ ମାନେ ବର୍ବାଦ ହେଇଛନ୍ ବୋଲି କରି ଆମେ ଜାନି ପାରନୁ ଆଜ୍ଞା।
ଆପଣ କେନ୍ତା
4-5 ବଜିଲେ ଗୁଟେ ଇଂଲିଶ ମଦ ନି ପିଇଲେ ମୁଇଁ ନି ଚଲେ ଆଜ୍ଞା। ସେ ମଦ ମୁଇଁ ପିଇ କରି ଆସୁଥିନି 15 ଦିନ ହେଲାନ। ସେ ମଦ ପିଇଲା ପରେ ଯେନ୍ ଭଳିଆ ଆଜ୍ଞା ମୋର ଦେହ ପେନ୍ ଆଜ୍ଞା, ମୋର ସେ ଏସିଡ୍ ବଢ଼ିଗଲା। ତାନୁ ମଦ 15 ଦିନ ପରେ ମୁଇଁ ମଦ ଛାଡ଼ିଦେଲି ଆଜ୍ଞା। ମଦ ଟିକେ ପିଆ ଖିଆ ନି କରି। ତାନୁ ଯେତେବେଳେ ଆମେ ସୋର ପାଇନୁ ଆଜ୍ଞା, କାଲି କି ପରଦିନ ମଦ ଧରା ପଡଲା ବେଲାକେ ଆଜ୍ଞା, ଆମେ ଜାନନୁ ଭୋକର।
କେନ୍ତା କରମୁ ସେଟା ସରକାର ବୁଝବେ ଆଜ୍ଞା, ଆମେ କାଣା ବୁଝମୁ? ଆମେ ତ SHG ମା ମାନେ ଗ୍ରୁପ ହେଇ କରି ବି ଗଲୁ ଆରୁ ନିକେନ୍ ସରକାର କେ ପାତି ମାଗଲୁ ଆଜ୍ଞା, ଜୁହାର କରୁଛୁ, ମଦଟା ବନ୍ଦ କର ବୋଲି କରି କହିଲା କି କେତେବେଲେ ବି ଆମର କଥା ଶୁନଲେନି ଆଜ୍ଞା। ବୋଲିଛନ୍ ଆମେ କେନ୍ତା କରମୁ?
ଆମେ ମଦ ବିକେ ନି ଦଉ ଆଜ୍ଞା, ଆମେ ମଦ ନି ବିକେ ଦଉ, ଆମର ଜୀବନ ପଛେ ଚାଲିଯିବା, ଆମେ ଛକ ପାଖେ ମଦ ନି ବିକେ ଦଉ। ଆମର
ବିକବାର ଲାଗି ଏସି ମା ମାନେ ବି ସମସ୍ତେ ଯାଇଥିଲେ, ଯାଇଥିଲାରୁ ସେନୁ ମନା କରାହେଲା ସେ ଜାଗାରେ ଆଜ୍ଞା। ତ ସେ ଜାଗାରେ ଆମର ତ ଛକ ଜାଗା, ସେଇ ଜାଗାରେ ଆମର ଝିଅ ବହିନୀ ମାନେ ଯାଉଥିବେ, ମଦ ସୁର ପିଇ କରି କେନ୍ ପିଲାଟେ କେନ୍ ଝିଅକେ କାଣାଟେ ପନି ଦେବା, ଆମେ ଏଇ ଜାଗାରେ ଆମେ ମଦ ବିକୁନୁ।
ଦୁଇଥର ଦି କର ଲକଅପ୍ କରି କରି ତଲା ଦି କରି ଆସିଥିନୁ। SHG ମା ମନକେ ବି ସେ କେୟାର ନି କଲା ଯେ ମୋର୍ ହାତେ ସବୁ କିଛି ଅଛେ, ମୋର୍ ହାତେ ସବୁ ଅଛେ, ମୋର୍ ହାତେ ଥାନା, ମୋର୍ ହାତେ ପୁଲିସ, ମୋର୍ ହାତେ ସବୁ ବୋଲିକରି କହେ ଆଜ୍ଞା। ଆର୍ ଟୋଟାଲି ସେ ଆମକେ ହେନ୍ତା ବୋଲିକରି କହିଦେଲା। ଆରୁ ଆଜ୍ ତାଲା ଦି କରି ଆସିଲେ କାଲକେ ଯିବାର ତାଲା ଖୁଲବାର ମଦ ବିକବା, ବିକ୍ରି କରବା।
ଏକ୍ସାଇଜ ମଦ ଧରବାର କଥା, ପୋଲିସ ଧରବାର କଥା, ଯଦି ଇଟା ଯଦି ଏନ୍ତା ହେଲା।
ହଏ। ଯେ ଇ ପଇସା କୁଛେନ୍ ଦଉଛେ ଆଜ୍ଞା, ପୋଲିସ କେନ୍ତାର ପୋଲିସ ଧରବେ? ହେତିଲା ତ ଆମର ତୁରେକେଲା ଥାନା ନି ପାରଲା, କଣ୍ଟାବାଞ୍ଜି ଥାନା ନି ପାରଲା ଯେ ଇଟା କଳାହାଣ୍ଡି ଥାନା ଆସିକରି ତାକେ ଆରେଷ୍ଟ କରିଛେ ଆର୍ ନେଇଛେ।
ଦୁପ୍ଲିକେଟ ମଦ ବନଉଛେ।
ଡୁପ୍ଲିକେଟ ମଦ ବନଉଛେ, ନିଜେ ଆସିକରି ତାକର ଘରର ପରିବାର ଇ ମାନେ ମଦ ସିଲ୍ ବିକି କରି ଇ ମାନେ ମଦ ବିକୁଛନ୍ ଆର୍ ନିଜେ ଏକା ସେ କେମିକାଲ ମିଶି ମିଶି କରି ମଦ ବନଉଛେ।
ଆପଣ ମାନେ ଭୋଟ ଦାଦନ ପ୍ରବଣ ଅଞ୍ଚଳ ଏବଂ ନିଶା ନିବାରଣ କାଜେ ସରକାର ସବୁବେଲେ ଉଦ୍ୟମ କରୁଛନ୍, ସଚେତନ କରୁଛନ୍। ତଥାପି ଗ୍ରାମାଞ୍ଚଳରେ ଲୋକମାନେ ଯେତେବେଲେ ସଚେତନ ଅଭାବ ହଉ କି ଯେନ୍ ମାନେ ଦଲାଲ ମାନେ ଅଛନ୍, ଯେନ୍ ମାନେ କୁଚିଆ ମାନେ ଅଛନ୍, ମଦ ତାଙ୍କର ଘରେ ଘରେ ବନଉଛନ୍, ଯେନ୍ଟା କି ପ୍ରକୃତରେ ମଦ କେତେ ହିସାବରେ ବନାବାର କଥା, କେନ୍ତା ହିସାବରେ ବନାବାର କଥା, ସେଟା ବି ଲୋକ ନି ଜାନବାର। ଇଥିର ଉପରେ ପୋଲିସ ପ୍ରଶାସନ ଏବଂ ଯେତେବେଲେ ଆମେ ଦେଖମା ଅବକାରୀ ବିଭାଗ ବି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛେ। ଆମେ ଅଛୁ ତୁରେକେଲା ବ୍ଲକର, ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଗଡ଼ଗଡ଼ବାହାଲ ପାଖର ତେତେଲଖୁଟି ଗାଁରେ ଅଛୁ। ସମସ୍ତେ ସିଧାସଳଖ ଆପଣମାନେ ସିଧାସଳଖ ଦେଖୁଛନ୍, ସମସ୍ତେ ଗାଁ ଲୋକ ରେଡି ଅଛନ୍, ସମସ୍ତେ ଗାଁ ଲୋକ ଉପସ୍ଥିତ ଅଛନ୍। ସେମାନଙ୍କର ଗୋଟେ ଦାବି ରହେଲା ଯେ ଯେନ୍ ମଦ ଡୁପ୍ଲିକେଟ ବନା ହଉଛେ, ଯେନ୍ ମଦ ଡୁପ୍ଲିକେଟ ବନୁଛେ, ସେ ମଦ ପିଇକରି ଅନେକ ଲୋକର ଜୀବନ ଯାଉଛେ, ଅନେକ ପରିବାର ଛାରଖାର ହେଇଯାଉଛେ, ଅନେକ ଲୋକଙ୍କର ଘର ଭାଙ୍ଗି ଯାଉଛେ, କାହାର ସ୍ୱାମୀ ମରି ଯାଉଛନ୍ କି ଅନେକ ପ୍ରକାର ସମସ୍ୟା ଯେତେବେଲେ ଆମେ ଦେଖୁଛୁ, ସେ ତାର ଉପରେ ଗାଁ ଲୋକ ଯେତେବେଲେ କଥା ପଡୁଛେ, ତାଙ୍କର ଆମେ ସିଧାସଳଖ ପଚରାମା। ଆଜ୍ଞା, ଆପଣଙ୍କର ଗାଁ ପାଖେ ଗୋଟେ ମଦ ଧରା ପଡିଛେ, ଯେନ୍ଟା କି ବହୁତ ମଦ ଧରା ପଡିଛେ, ଯେନ୍ ମଦ କି ଲୋକମାନେ ପିଇ କରି ବିନା ଡିଗ୍ରୀ ମଦ, ସେମାନେ ଇଂଲିଶ ବନଉଛନ୍, ଦେଶୀ ବନଉଛନ୍। ଇ ପ୍ରକାର ଜିନିଷଟା ଆପଣଙ୍କର ଗାଁ ପାଖେ ହଉଛେ, ଆପଣଙ୍କର ପଡା ପାଖେ ଧର, ତ କାଣା କହିବେ କହନ୍?
ଦେଖୁନ୍ ଆଜ୍ଞା, ମୋର ନାଁ ଗଣେଶ ଖସେଲ, ବାବା ନାଁ ଅନନ୍ତରାମ ଖସେଲ। ମୁଇଁ ତୁରେକେଲା ବ୍ଲକ ଅନ୍ତର୍ଗତ ବଡ଼କଲା ଜିପି ଗାଁ ତେତେଲଖୁଟି। ଇନେ ଯେନ୍ ଭଳିଆ ମଦ ବିକ୍ରି ହଉଥିଲା ଆଜ୍ଞା, ମଦ ଆମେ ଇ ଭଳିଆ ହଉଛେ ବୋଲି ଆମେ ନି ଜାନିଥି। ଯେତେବେଳେ ଧରା ପଡିଲା ଆମେ ଜାଣିନୁ ଆଜ୍ଞା। ଆର୍ ମତେ ବି, ମୁଇଁ ତ ସକାଳ ଇ 4-5 ବଜିଲେ ଗୋଟେ ଇଂଲିଶ ମଦ ନି ପିଇଲେ ମୁଇଁ ନି ଚଲେ ଆଜ୍ଞା। ସେ ମଦ ମୁଇଁ ପିଇ କରି ଆସୁଥିନି 15 ଦିନ ହେଲାନ। ସେ ମଦ ପିଇଲା ପରେ ଯେନ୍ ଭଳିଆ ଆଜ୍ଞା ମୋର ଦେହ ପେନ୍ ଆଜ୍ଞା, ମୋର ସେ ଏସିଡ୍ ବଢିଗଲା। ତାନୁ ମଦ 15 ଦିନ ପରେ ମୁଇଁ ମଦ ଛାଡ଼ିଦେଲି ଆଜ୍ଞା। ମଦ ଟିକେ ପିଆ ଖିଆ ନି କରି। ତାନୁ ଯେତେବେଳେ ଆମେ ସୋର ପାଇନୁ ଆଜ୍ଞା, କାଲି କି ପରଦିନ ମଦ ଧରା ପଡିଲା ବେଲା କି ଆଜ୍ଞା ଆମେ ଜାଣିନୁ ଭୋକର। 4-5 ବଜିଲେ ଗୋଟେ ଇଂଲିଶ ମଦ ନି ପିଇଲେ ମୁଇଁ ନି ଚଲେ ଆଜ୍ଞା। ସେ ମଦ ମୁଇଁ ପିଇ କରି ଆସୁଥିନି 15 ଦିନ ହେଲାନ। ସେ ମଦ ପିଇଲା ପରେ ଯେନ୍ ଭଳିଆ ଆଜ୍ଞା ମୋର ଦେହ ପେନ୍ ଆଜ୍ଞା, ମୋର ସେ ଏସିଡ୍ ବଢିଗଲା। ତାନୁ ମଦ 15 ଦିନ ପରେ ମୁଇଁ ମଦ ଛାଡ଼ିଦେଲି ଆଜ୍ଞା। ମଦ ଟିକେ ପିଆ ଖିଆ ନି କରି। ତାନୁ ଯେତେବେଳେ ଆମେ ସୋର ପାଇନୁ ଆଜ୍ଞା, କାଲି କି ପରଦିନ ମଦ ଧରା ପଡିଲା ବେଲା କି ଆଜ୍ଞା ଆମେ ଜାଣିନୁ ଭୋକର ସାହୁ ଏଇ ଭଳିଆ କାମ କରୁଛେ ବୋଲିକରି। ଭୋକର ସାହୁ ଆଜ୍ଞା ଆମର ଗଡ଼ଗଡ଼ ବାହାରର ଆଜ୍ଞା। ସେନେ ଢାବା ଖୋଲିଥିଲା ଆଜ୍ଞା ଆମର ଗଡ଼ଗଡ଼ ବାହାରତି। ଆରୁ ସେ ଆମର ଗାଁର ଛକ ନା ଆଜ୍ଞା, ଆରୁ ସେନେ ମଦ ବିକୁଥିଲା ଆଜ୍ଞା। ଆଗେ ଦେଶୀ ମଦ ବିକୁଥିଲା, ଏବେ ଆମେ ଜାନବାର ଲାଗି ପାନୁ ଯେ ଆଜ୍ଞା ଇଂଲିଶ ମଦ ବି ଆଗେ ବିକେ ଯେ, ଏବେ ସେ ନିଜେ କାରଖାନା ଖୋଲି କରି ଆଜ୍ଞା ଯେନ୍ ଭଳିଆ ଏଇଟା କରୁଛେ, ସେଟା ଭଲ କାମ ନି କରବା ଆଜ୍ଞା।
ଏତେ ଦିନ ହେଲା ଅବକାରୀ ବିଭାଗ ପୋଲିସ ଜାନି ନି ପାରୁତେ କେନ୍ତା?
ବିଲକୁଲ ନି ଜାନୁଥିର ଆଜ୍ଞା। ତାଙ୍କର କେଁ ଚ୍ୟାନେଲ ଥିବା ଆଜ୍ଞା, ତାଙ୍କର ଭିତରେ ସରି କେଁ କଥା ଥାଇପାରେ।
ଆପଣଙ୍କର ଦାବି କାଣା ରହେ?
ଆମର ଦାବି ଅଛି ଆଜ୍ଞା, ଆମେ ବିଲକୁଲ ଆମର ଇନୁ ଛକ ଲେଗିନୁ ବିଲକୁଲ ଆମର ମଦ ନି ବିକେ ଦଉ ଆମେ। ଆରୁ ଦେଖୁନ୍, ଆମର ଏଇଟା ହଉଛି ବସ୍ ଷ୍ଟାଣ୍ଡ ଆଜ୍ଞା। ଛୁଆମାନେ +2 ପଢୁଛନ୍, +3 ପଢୁଛନ୍, ବସ୍ ଯୋଗେ ଏଇଟା ଗରିବ ଫ୍ୟାମିଲି ନୁ ଷ୍ଟ୍ରଗଲ କରୁଛନ୍ ଆଜ୍ଞା, ବସ୍ ଯୋଗେ ଯାଉଛନ୍। ସେ ଜାଗାତେ ଆଜ୍ଞା ମଦ ସୁର ପିଉଛନ୍ ଆଜ୍ଞା। ଆର୍ ଯେନ୍ ଭଳିଆ ଆମ କେନ୍ ଟୁକେଲ ଗୋଟେ ଯାଉଛେ, କେନ୍ କେନ୍ଟା କରୁଛେ ଆଜ୍ଞା।
ବେଲେ ମଦ ଛକ ପାଖେ ବିକୁଛନ୍?
ବିକୁଛନ୍ ଆଜ୍ଞା, ବିଲକୁଲ ଛକ ପାଖେ।
କମ୍ପାନୀ ତିଆରି କରୁଛନ୍ ଯେନ୍ଟା କି ଡୁପ୍ଲିକେଟ ମଦ।
ଡୁପ୍ଲିକେଟ ମଦ।
ଏବେ ପୋଲିସ ଧରିଛେ?
ଧରିଛି।
କାଣା ଆପଣ ଦାବି?
ନାଇଁ ଆଜ୍ଞା, ଆମେ ଦାବି କରୁଛୁ, ଆମେ ବିଲକୁଲ ବନ୍ଦ କରମୁ ସାର୍।
ଆଜ୍ଞା, ଏଇ ଯେନ୍ ମଦ ପିଇକରି କାଣା ଅସୁବିଧା ହଉଛେ?
ଏଟା ମଦ ନିଶା ଆଜ୍ଞା। ବିଷ ହେ।
ବିଷ।
ବିଷ।
ସେ ନିଜେ ବନଉଛନ୍?
ହଁ, ନିଜରଟା ତ ବିଷ ହେବା ନା ଆଜ୍ଞା।
ଆପଣଙ୍କର ଗାଁ ପାଖେ ସେଟା ବିକୁଛନ୍, ଆପଣ ନିଜେ ଜାନି ପାରୁଛନ୍?
ଆମର ଗାଁ ପାଖେ ଆଗ ତ ସାଦା ମଦ ବିକୁଥିଲା, ଏବେ ତାର ହାତ ତିଆରି ମଦ ବିକୁଛେ। ଆମେ ପୁଲିସ ତ ଶଲା ନେଇ ଜାନି ପାରଲା, ଆମେ ପବ୍ଲିକ ଆଡେ ଜାନମୁ?
ଏବେ ପୋଲିସ ଜାନି ପାରଲା ପରେ ତାକେ
ଏବେ ପୁଲିସ ଜାନି ପାରଲା, ପୁଲିସ ଏବେ ଜାନି ପାରଲା ଯେ ପୁଲିସ ଏକା ତାକେ ବଞ୍ଚେଇছে ନା।
ତାକେ ଏବେ ଆରେଷ୍ଟ କରି ପଠା ହେଇଛେ?
ହୟ।
ନାଇଁ?
ହୟ।
ତ କାଣା ଆପଣ ଦାବି କରବେ, ଯେହେତୁ ଆପଣଙ୍କର ଗାଁ
ଆମର ତୁରେକେଲା ପୁଲିସ ନେଇ ଧରି କରି ବାହାରର ପୁଲିସ ଯେ ଧରି ପାରଲା, ତୁରେକେଲା କେ ହେଲା ପୁଲିସ?
ମାନେ ତୁରେକେଲା ପୁଲିସ କେନ୍ତା ନି ଜାନି ପାରଲା?
ନାଇଁ ଜାନି ପାରଲା।
ଆଜ୍ଞା।
ବାହାରର ପୁଲିସ ଯେ ଜାନି ପାରଲା, ଆର୍ ତୁରେକେଲା କଣ୍ଟାବାଞ୍ଜିର ପୁଲିସ କେନ୍ତା ନାଇଁ ଜାନି ପାରଲା? ସେ କଥା ଗୋଟେ ତମେ ଧ୍ୟାନ କର।
କେନର ପୁଲିସ ଧରଲା ଏଇଟା?
କଳାହାଣ୍ଡି।
ବାହାରର ପୁଲିସ?
ହୟ। ହଁ, ବାହାର।
ବାହାର ପୁଲିସ ଆସିକି
ହୟ। ଆପଣ ହେନେ ମଦ ମୁଦା ପିଉଥିଲେ କେ?
ଆଜ୍ଞା, ପିଉଥିଲି ମୁଇଁ ମଦ ଆଜ୍ଞା।
କେନ୍ତା ଲାଗୁଥିଲା ତିର ମଦ?
ଆଗ ସେ ପଞ୍ଚ ବିକୁଥିଲା ଆଜ୍ଞା, ଜାମକିର ପଞ୍ଚ ଆନିକରି ବିକୁଥିଲା।
ଏବେ ବିଦେଶୀ ପିଉଥିଲେ?
ଏବେ ବିଦେଶୀ ଆନିକରି ଆଜ୍ଞା ସେ ମଦ ବିକୁଛି।
ଯେ ବିକୁଥିଲା ଯେ ଏବେ ଧରା ପଡିଛେ?
ଏବେ ଧରା ପଡିଛି।
କେନ୍ କେନ୍ ପିଇ କରି କାଣା ଅସୁବିଧା ହେଲାନ କେ?
ହଁ ଆଜ୍ଞା।
ହଁ, ହେଲା ନା ଆଜ୍ଞା।
କେନ୍ତା କେନ୍ତା ଅସୁବିଧା ହେଲାନ?
ଆଜ୍ଞା ଦେଖୁନ୍, ବର୍ତ୍ତମାନ ଲାଗି ଦେଖିଲେ ବହୁତ ଲୋକ ଏସିଡ ହଉଛେ। ବର୍ତ୍ତମାନ ଲାଗି ଦେଖୁନ୍, ଜିଭ ବି କଲା ହେଇଯାଉଛେ ତାକର ଲାଗି।
ସରକାର ଯେତେବେଲେ ମଦ ବନଉଛନ୍, ସରକାରୀ ତରଫରୁ କମ୍ପାନୀ ମଦ ବନଉଛନ୍, କିନ୍ତୁ ଆମେ ଯଦି ଦେଖମା ଗୋଟେ ଲୋକ କେନ୍ତା କରି ବିନା ଲାଇସେନ୍ସରେ ମଦ ବିକବା?
ଆଜ୍ଞା, ସେ ଜାଗାରେ ଟୋଟାଲ ମଦ ବନ୍ଦ ହେବାର କଥା। ଲୋକ କେତେ ଲୋକ ବର୍ବାଦ ବି ହେଇଗଲେ ନା। ଛୋଟ ଛୁଆ ନୁ ବଡ ତକ ବି କହେମା ବେଲେ 12 ବର୍ଷ 15 ବର୍ଷ ବି ଛୁଆ ମାନେ ଏଇଟା ବର୍ବାଦ ହେଇଗଲେ ନା। ତ ଆମେ ନି ଜାଣିଥି ଯେ ଆମେ ଏଇ ଜାଗାରେ ଡୁପ୍ଲିକେଟ ବନୁଛେ ବୋଲିକରି। ଯେନ୍ଟା ଦେଲେ ଆମେ ପିଉଥିଲୁ ଆଜ୍ଞା, ହେ କଥା ନିସେ ଯେ ବାକି ସେ ଲୋକଟା ଡୁପ୍ଲିକେଟ ନି କରବାର କଥା, ଏଟା ସବକେ ମାରି କରି ତା ମାନେ କାମଟା କରିଥିଲେ।
ଏଇଟା ତାକେ ଗୋଟେ ପ୍ରକାର ନିକେ ସେ ଜାନି ନି ପାରୁଥି ଗୋଟେ।
ଆଜ୍ଞା। ଆଜ୍ଞା, ଆଦିବାସୀ ଲୋକେ ବି କହୁଥିଲା ସେ ଯେ ମୋର ହାତେ ସବୁ ହେ, ଏଇଟା ହେ, ସେଟା ହେ ବୋଲୁଥିଲା ଆଜ୍ଞା। ଏନ୍ତା କାମ କରବା ବୋଲେ ତ ପୋଲିସ ମୋଠା ଲୋକେ ମାରିଦେମି, ଏନ୍ତା କରମି ବୋଲୁଥିଲା ଆଜ୍ଞା।
ପୁଲିସ ସାଙ୍ଗେ
ତେବେ ବିନ୍ଦାସ ମଦ, ଡୁପ୍ଲିକେଟ ମଦ ବିକ୍ରି ଚାଲିଛେ, ଯେନ୍ଟା କି ଗାଁ ଲୋକ ଉତ୍ତ୍ୟକ୍ତ ଅଛନ୍ ଏବଂ ତୀବ୍ରତାର ସହିତ ବନ୍ଦ କରବାକେ ଚେଷ୍ଟା କରିଛନ୍ ଏବଂ ପୋଲିସ ନିଚେ ତାଙ୍କୁ ଜେଲ ପଠା ହେଇଛେ। ଆଗାମୀ ଦିନରେ ଯଦି ସେ ଜାଗାରେ ପୁନର୍ବାର ମଦ ଷ୍ଟାଣ୍ଡ ପାଖେ ଯେତେବେଲେ ଖୋଲମ ଖୋଲା ବିଦେଶୀ ମଦ ମିଲୁଛେ, ଦେଶୀ ପାଉଚ ମିଲୁଛେ, ଆରୁ ବିଦେଶୀ ମଦ ଡୁପ୍ଲିକେଟ ପାଉଚ ମିଲୁଛେ, ମା ଭଉଣୀ ମାନେ ସମସ୍ତେ ଅଛନ୍, ଆମେ ତାଙ୍କୁ ବି ପଚରାମା ଯେ ନିଶ୍ଚିତ ଭାବରେ ଏଇଟା ଇ ଯେନ୍ ମଦ ବିକୁଛେ, କାଣା କହିବ ଗୋ ବଡମା?
କାଣା କହିମୁ ଆଜ୍ଞା, ଆମେ SHG ମା ମାନେ ବି ଥରେ ହେନ୍ତା ପକଡ଼ିଥିଲୁ, ତୁରେକେଲା ଥାନାକେ ବି ଯାଇଥିଲୁ, ତୁରେକେଲା ଥାନା ବି ଆମର କଥା ନେଇ ଶୁନଲେ। ନେଇ ଶୁନଲା ପରେ କାଁ ବୋଇଲେ କି ନିଜେ ନେଇ, ଏଟା ତ ଦେଶ।
ଗୋଟେ ଜାଗାରେ ଡୁପ୍ଲିକେଟ ମଦ ବିକା ହଉଛେ, କାଣା କହିବ?
ଏଟା ସରକାର ଏକା ବୁଝବେ ଆଜ୍ଞା, ଆମେ ବୁଝି ନି ପାରୁ। କାଏଁ ଲାଗି ବୋଲେ ଆମେ ତ ବୁଝାଲୁ ଯେ ନା ଆଜ୍ଞା, ଦେଖ, ଛକ ପାଖେ ମଦ ବିକ୍ରି ନି ହଉ, କେତେବେଲେ ଟୁକିଲ ପଢି ଯାଉଛେ, କେତେବେଲେ ପିଲା ପଢି ଯାଉଛେ, ସବୁ ପିଲା ଛୁଆ ନିକେରୁ ବର୍ବାଦ ହେଇ ଯାଉଛନ୍ ଆଜ୍ଞା। ଇନ ମଦ ନେଇ ରହୁ ବୋଲି କରି କହିଲା କେ ଆଜ୍ଞା ନେଇ ଶୁନଲେ, ଆସିଲେ ଇନକ୍ୱାରି କରି କରି ନେଇ ବୋଇଲେ ସେ କଥାକେ ମେଟ କରିଦେଲେ, କେବେ ବି ଶୁନଲେନି।
ଆରେଷ୍ଟ ହେଇଛନ୍, କାଣା କହିବେ ଆଗାମୀ ଦିନ ଯଦି?
ଆରେଷ୍ଟ ହେଇଛେ, ହେଇଥାଉ ନା ଆଜ୍ଞା, ଆର୍ ମଦ ବିକବାରଟା ନେଇ ବନ୍ଦ।
আর ଡୁପ୍ଲିକେଟ ମଦ ବି ଯେନ୍ଟା ପିଆ ଖିଆ କରୁଥିଲେ ଲୋକମାନେ, କେନ୍ତା ହଉଥିଲେ?
ହଁ, ମୋର ପିଲା ବି ମଦୁଆଟା ଆଜ୍ଞା, ମୋର ପିଲା ବି ଆସବା, ମଦ ଦୁଇ ପ୍ୟାକେଟ ପିଇ କରି ଆଇବା ଆଜ୍ଞା, ସେ ତାର ଟୁକେଲ ଲୋକେ ଠେସବା, କେଁ ଯେ ମକେ ଆସବାର ହୁଡ଼ା ଖୁଦା କରବା ଆଜ୍ଞା। ମୋର ଘରେ ମୋର ମନୁଷ ପିଲା ନି ନା, ଗୋଟେ ପିଲା ମୁଇଁ ପେଇଛେଁ, ମୋର ବକେ ଯେତେ ପରିସ୍ଥିତି କରସି ଆଜ୍ଞା, ମୁଇଁ ଏକା ସେ ଭୁଗା ଭୁଗ ଭୁଗୁଛେ, କେହି ନି ଭୁଗବା, ସେଥିଲାଗି ମଦ ବନ୍ଦ ହେଇଯାଉ।
ଇ ଯେନ୍ ଡୁପ୍ଲିକେଟ ମଦ ବନୁଛେ,
ଆମେ ଜାନି ନେଇଥି ଆଜ୍ଞା, ଜାମକି।
ଆମେ ଜାନି ନେଇଥି ଆଜ୍ଞା। ଜାମକି।
ଯେତେବେଲେ ଜାନଲ?
ହଁ, ଇହାଦେ ଯେତେବେଲେ ସରକାର ନେ କେନ ଘେରୁ କନେ ସରକାର ଧରେ ପାରନେ, ସରକାର ଜାନି ପାରଲା ବୋଲି କରି ଆମେ ନେ କେନେ ହେତକି ବେଲ କେ ନେ କେନେ ଆମେ ସରକାର କେନେ।
ଏବେ ବନ୍ଦ ଅଛି?
ହଁ, ଏବେ ବନ୍ଦ ଅଛି। ହଁ, ଏବେ ବନ୍ଦ ଅଛି।
ସେ ଯଦି ଆର୍ ଯଦି ମନେକର ବେଲ ରେ ଆସଲା ଆର୍ ବିକଲା ବୋଲେ କେନ୍ତା କରବ?
ନାଇଁ ଆଜ୍ଞା।
ସେଟା ବି ନେ କେନୁ ଆଜ୍ଞା, ବେଲ ଅର୍ଡର ଦେମେ ବୋଇଲେ ସରକାର ବୁଝବା ସେଟା।
ଆମେ ନି ବୁଝୁ।
ଆମେ ନି ବୁଝୁ। କୌଣସି ଦିନ କୌଣସି କଥା ହେଲେ କିଏ ବୁଝବା? ସେତି ଦାତା ଏକା ନେ ସରକାର ନେବା। ହଁ।
ଯଦି ବି କେନ୍ ଛୁଆ କି ପିଲା
କୌଣସି କଥା ହେଲେ ବୋଇଲେ ସେଟା ସରକାର ଏକା ନେ କେନ ବୁଝବା, ନାଇଁ ବୁଝି ପାରୁ। ହଁ।
ଯଦି ଖୋଲଲା ବେଲେ କାଣା କରବେ ଆପଣ SHG ମା ମାନେ?
ଟୋଟାଲ ନେ କେନ ବନ୍ଦ ହଉ ବୋଲି କରି ଆମେ ନେ କେନ ଆପାତି ମାଗୁଥିନୁ ସରକାର କେ।
ହଁ, ହଁ।
ସରକାର ତଥାପି ନେ କେନ କେ କଲାଟା ଥାନା, କେ କଲାଟା ନେ କେନୁ ଆମର ନେ କେନ ସବୁ ଆମେ ନିଜେ ସବୁ କରିସୁଁ, ଆରୁ ଥାନା କେ କେନ୍ତା କରି ଆମେ ଗନୁ ଯେ ନାଇଁ ବୁଝି ପାରଲା, ଆରୁ ବନ୍ଦ କରି ନାଇଁ ପାରଲା।
ଆପଣଙ୍କର ଘରେ ଯିଏ ଯଦି ମଦ ପିଇ କରି ଆଇଲା ବେଲେ କାଣା ଅସୁବିଧା ହଉଛେ?
ଆମର ମୁନୁଷ ପିଲା ବି ତ ମଦୁଆଟା, ମୋର ପିଲା ଛୁଆ ବି ତ ମଦୁଆଟା, ଆସିଲେ କାଣା ଆଜ୍ଞା? ଭୂତି କଟା କରିଥିଲାଟା ମଦ ଯାହା ପିଇଦେମେ, ମେ ଯେ ପିଲାକେ ହୁଡ଼ା ଖେଦା କରମେ, ଆମର ସିନା ଅବସ୍ଥା ଯିବା ନା, ବୋଲେ ଦୁନିଆର ଅବସ୍ଥା ଯିବା କେ? ହେଁ? ଦୁନିଆର ତ ଅବସ୍ଥା ନାଇଁ ଯେ। ହଁ।
କେତେବେଲେ ଶୁନ, ଆଦେ, ଦିଦି, ଦିଦି, ତମେ ଯେତେବେଲେ ହେନେ ମଦ ଦୋକାନ ନେଇଥି ଯେ ଅସୁବିଧା କିଛି ନି?
କିଛି ନାଇଁ ଥାଏ ଆଜ୍ଞା, ଭଲସେ ଥିଲୁ ଆମେ, ପରିବାର ଭଲସେ ଥିଲୁ।
ଏବେ ଛୁଆ ପିଲାମାନେ ପଢି ଯାଉଛନ୍, କେନ୍ତା କରୁଛନ୍?
ଛୁଆ ପିଲାମାନେ ଆଜ୍ଞା, ଯେ ଛୁଆ ପିଲା କଲେଜ ଯାଉଛେ, ସେ ଛୁଆ ଗୋଟେ ପ୍ୟାକେଟ ମାରି କରି ଗଲେ ବି ତ ମୁଇଁ କଲେଜ ଯାଇଛେ ଗୋ ମା ବୋଇଲେ କିଛି କରି ନି ପାର। ହେଁ? ଏଇଛନ୍ ଟୁକିଲ ପିଲା ଯିମି ବୋଇଲେ ଆଜ୍ଞା, ନି ବୁଆ, ମଦୁଆଟା ଅଛନ୍ ବୋଲବେ, ଆର୍ ସେମାନେ ଭାଗି ଯାବେ ଆଜ୍ଞା, ସେମାନେ ତ ଯାହା ନି ନା। ହେନ୍ତା
କରି ଆଇଲେ କାଣା କରୁଛନ୍ ଦିଦି? ଘରେ ଲୋକ
ହଁ, ତାକର ମା ଯେ ପିଲାକେ ହୁଡ଼ି କରି ଫିର ପରାର ଲୋକକେ ପୁନି ହୁଡୁଛନ୍।
ଆର୍ ଝମେଲା ପାତି ହଉଛେ?
ହଁ, ଝମେଲା ପାତି।
ଲୋକ
ଧାନ କେ ବି ନଉସନ୍, ହେଁ? ମଦର ଲାଗି ଯାର ପୁରୁଷ ପିଲା ନେ ମାନଲା, ଜିତି ଗଲା ବେଲେ କାଁ କରମୁ? ଲୁକି ଭାଗଲେ ଏନେ ତେନେ ଧାନ କେ ବୁଇ ନଉସତ୍, ଚଉଲ କେ ବୁଇ ନଉସତ୍, ବିକି ଦଉସତ୍, ତାର ଘରେ ନ ରଖି ଦଉସତ୍, ମଦ ପିଉସତ୍।
ତେବେ ମଦ ପିଉଛନ୍, ଘରେ ଅଶାନ୍ତି ସୃଷ୍ଟି ହଉଛେ, ଲୋକ ମାରପିଟ ଲାଗୁଛନ୍, ଥାନାକେ ଯାଉଛନ୍, ଛୁଆ ପିଲାମାନେ ଯେତେବେଲେ ସ୍କୁଲ ଯାଉଛନ୍, ପିଲାମାନେ ବି ଯାଇକରି ରାସ୍ତାରେ ମଦ ପିଇକରି ନିକେ ସେମାନେ କଲେଜ ଯାଉଛନ୍ ବୋଲୁଛନ୍, କେନେ ଆଡ଼େ ବୁଲି ଯାଉଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର କଥା ଅଛି। ଆଗାମୀ ଦିନରେ ଯଦି ଯଦି ଆଗାମୀ ଦିନରେ ଯଦି ସେ ମଦ କୋଠି ଯଦି ବନ୍ଦ ନାଇଁ ହେବା, ତାହେଲେ ଜୋରଦାର ଗାଁ ଲୋକ
ବହୁତ ବହୁତ ଦୁଃଖର କଥା, ବହୁତ। ଆନ୍ଦୋଳନ ହେବା ଆଜ୍ଞା। ଏଇ ବନ୍ଦ ଯଦି ନି ହେବା, ବହୁତ ଆନ୍ଦୋଳନ ହେବା। ଏଇଟା ତେଲକୁଟି ହିସାବେ ST SC area କି ଆମର ଯାଣା ବି ଆମର ଲୋକ ଅଛନ୍, ପୁରା ବନ୍ଦ ହେବାର କଥା। ଟୁକେଲ ପିଲା ହିସାବେ ସବୁ ଅନ୍ୟାୟ ଅତ୍ୟାଚାର ବି ମତଲବ ହଉଛେ ଏଇଟା। ଆମେ ନି ଜାଣିଥିଲେ ଆମେ ଡୁପ୍ଲିକେଟ ବୋଲିକରି। ତ ଆଜି
ଆମେ ବିଲକୁଲ ବନ୍ଦ କରମୁ ଆଜ୍ଞା। ଆମେ ଶପଥ କରିକି କହୁଛୁ, ଆମେ ମ୍ୟାଟ ମାରିକି କହୁଛୁ ଆଜ୍ଞା। ଆମେ ଗୋଟେ ଟୁକେଲ କଲେଜ ଯାଉଛେ, କଲେଜ ବି ଚିହ୍ନି ପାରବାର ଆଜ୍ଞା।
ଯେନ୍ ଭଳିଆ ହେଲେ ମଦ ବିକୁଛେ ଯେ ମଦୁଆ ମାନେ ଆସୁଛନ୍, ଟୁକୁଲ ମାନେ କେଁ ବୋଲତେ ଆଜ୍ଞା, ଆମର ଟୁକୁଲ ମାନେ ଘରକେ ଫେରି ଆସୁଛନ୍ ସେମାନେ। ହେଲେ ଅନ୍ୟ ଜିନିଷ କିନି ସେ ଗୋଟେ ହେଲେ ପୁଲିସ ସାଙ୍ଗେ ସେ ସଲା ସୁତରା ହେଇକରି ସେ ମଦ ବିକୁଥିବା, କାଁ କରବା ଆଜ୍ଞା?
ପୋଲିସ ସଙ୍ଗେ ମିଶିଛନ୍?
ମିଶିଥିବେ ଆଜ୍ଞା, ହେଥିଲାଗି ତ ଦେଶ ଏଇ ବରଷ ବରଷ ବିକୁଛେ ହେଲେ।
ଯଦି ଆଗାମୀ ଦିନରେ
ଆଗାମୀ ଦିନ ହେଲେ ଆମର ଜୀବନ ପଛେ କଟିଯିବ ଆଜ୍ଞା, ମଦ କୋଠି ଖାଇଲେ ରଖିନି ତ।
ତେବେ ସଭେ ଚାହୁଁଛନ୍ ଯେ ସେନେ ମଦ ବିକ୍ରି ନି ହୋ, ମଦ ବିକ୍ରି ହେଲେ ଅନେକ ଲୋକ ଅସୁବିଧା ପଡୁଛନ୍। ଆମର ଇନେ ସଭେ ଅଛନ୍, ଆଉ ତାଙ୍କୁ ପଚରାମା। ଆଜ୍ଞା, ଆପଣ ଯେତେବେଲେ ଏଛନ୍ ଏତେ ବର୍ଷ ହେଲା ନା, ଆପଣ ବି ମଦ ମୁଦା ପିଉଥିଲେ କି ନି?
ଆଗ ଅଲଗା ହେ ଆଜ୍ଞା, ଆଗ ଅଲଗା। ଆରୁ ଇସନର ହିସାବେ ଖୁବ ଅନ୍ୟାୟ ହେଇଗଲା ନା, ପିଲା ଛୁଆ କେହେ ମାନବାର ନାଇଁ, ବୁଝିଲ?
ଇ ଯେନ୍ ମଦ ଆପଣ ଘିନି କରି ପିଉଛନ୍, ଘିନି କରି ପିଉଛନ୍, କିନ୍ତୁ ଇ ଯେନ୍ ଗୋଟେ କମ୍ପାନୀରେ ମଦ ବନସି, ସରକାର ବନାସି।
ହଏ। ବନାସି, ହଏ।
ଗୋଟେ ସାଧାରଣ ମଣିଷ ଯେ ଯଦି ମଦ ବନଉଛେ ବେଲେ ସେ ମଦ କେନ୍ତା ଥିବା?
ହଁ ଆଜ୍ଞା, ନିଜେ ବନେଇ କରି ତାର ହିସାବେ ତ ହାତା ଲାଗି ତ ଏବେ ତାକେ ନେଇଛେ ବୋଲୁଛ। ହଁ, ଇଟା।
ଇଟା କାଣା କହିବେ ଆପଣ, ଗାଁର ମୁଖ୍ୟ ଲୋକ?
ହଏ।
ଆଗାମୀ ଦିନରେ ଯଦି ସେ ଖୋଲିଲା ବେଲେ କାଣା କହିବେ?
ଆପଣ ଆମେ ସେ ଲୋକକେ ଆମେ ତ ଆମକେ ତ କହିବାର ନାଇଁ।
ଯଦି ଖୋଲିଲେ କେନ୍ତା କରିବେ କଣ?
ନାଇଁ, ପୁରା ନାଇଁ ଖୋଲେ ଦ ଆଜ୍ଞା।
କରିଦେବେ?
ହଁ।
ତେଣୁ ସମସ୍ତେ ଗାଁ ଲୋକ ଉପସ୍ଥିତ ଅଛନ୍, ସମସ୍ତେ ଗୋଟେ କଥା କହୁଛନ୍, ଯଦି ଆଗାମୀ ଦିନରେ ଯଦି ସେ ଡୁପ୍ଲିକେଟ ମଦ ବନଉଥିବା ଜାଗାରେ ମଦ ବିକିଲେ ବା ଖୋଲିଲେ, ତାହେଲେ ତାକେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରବାକେ ସେମାନେ ପ୍ରୟାସ କରୁଛନ୍ ଏବଂ ନି ହେଲେ ଜୋରଦାର କାଣା କରାଯିବା?
ଟୋଟାଲ
ନିଆଁ ବସି ଜଲି ଯିବା ଆଜ୍ଞା, ଆମେ ଛାଡୁନି। ଆମେ ବିଲକୁଲ ଏଇଟା ଆଇନର ବିରୋଧ କାମ କରୁଛେ ସେ।
ପୋଲିସ ଆର ଏକ୍ସାଇଜ କେ କାଣା?
ପୁଲିସ ଏକ୍ସାଇଜ ଆମେ ଆବେଦନ କରୁଛୁ ସେମାନକେ ଯେ ସେମାନକେ ଆବେଦନ କରୁଛୁ, ଆମେ ଏଇ ଲେଖେ ଭାଟି କୋଠି ରଖିନି ଦଉ ଆଜ୍ଞା। ଆଗାମୀ ଦିନେ ରଖିଦେମୁ ବୋଇଲେ ଆମେ ନିଆଁ ପଶି ଜଲି ଯିବା, ଆମେ ଛାଡୁନି ଆଜ୍ଞା।
ତେଣୁ ଛାତ୍ରଛାତ୍ରୀ କଲେଜ ଯାଉଛନ୍, ପିଲାମାନେ ବି କଲେଜ ଯାଉଛନ୍, ସେ ରାସ୍ତାରେ ଯାଉଛନ୍, ମଦ ପିଇକିରି ସେମାନେ ମାତାଲ ହଉଛନ୍, ଘରେ ଅଶାନ୍ତି ହଉଛେ। ଇ ପ୍ରକାର ଉପାନ୍ତ ଅଞ୍ଚଳରେ ବଲାଙ୍ଗୀର ଆମେ ସିଧାସଳଖ ଚିତ୍ର ମୁଇଁ ଦେଖାବାକେ ଚାହୁଁଛେ। ଏଇଟା ଉପାନ୍ତ ଅଞ୍ଚଳର କଥା। ଏବେ ଆମେ ଉପାନ୍ତ ଅଞ୍ଚଳରେ ଅଛୁ, ଯେନ୍ଟା କି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଆମେ ଘୁନେଶ ପଞ୍ଚାୟତ, ବଡଖୋଲା ପଞ୍ଚାୟତର ଆମେ ତେତେଲଖୁଟି ଗାଁରେ ଅଛୁ। ସମସ୍ତେ ସେମାନଙ୍କର ଗୋଟେ ଦାବି ରହିଲା ଯେ ଆଗାମୀ ଦିନରେ ମଦ ଦୋକାନ ବନ୍ଦ ହେବା ଏବଂ ସିଲ୍ କରାଯିବା, ଆଉ ଯଦି ବିକିଲେ ଜୋରଦାର ଆନ୍ଦୋଳନ ହେବା। ଆଉ ବି କିଛି ମା ଭଉଣୀ ମାନେ ଅଛନ୍। ବଡ଼ମା, ତମେ ମଦ ପିଇଲେ, ଯେନ୍ ପିଉଛନ୍, ଡୁପ୍ଲିକେଟ ମଦ ପିଇଲେ କାଣା କହିବ କହ?
କହେ ମାନେ ସାର୍, ବାବୁ ଲୋକ ବୁଝମେ, ବୁଆ ମାନେ ବୁଝେ ମଦ ପିଆର କଥା।
ଟୋଟାଲି ବନ୍ଦ ହେବା।
ଆମର ପିଲା ବି ମଦ ହେ ନା, ରୋଡ ଆମର ରୋଡ କେ ମଦ ନି ଆନବ ଏବେ।
ମଦ କି ଚାହୁଁନି।
ଆରୁ ମେହାଜି ପିଲା।
ଶୁନ, ଇ ଯେନ୍ ବୁଢା ବୁଢୀ କେ ଭାତିଆ ଦୋଷ ଆଜ୍ଞା ସରକାର ଆର୍ କେତିର୍ ଲାଗି ନେ କେନ ଟନୋ ସେ ବ୍ୟାଙ୍କ କେ, ହେଁ ଯେ ବୁଢା ବୁଢୀ ମାନେ ହେଲା ହାତେ ତ ଦାତା ନା।
ମଦର କଥା କହୁଛେ, ମଦର କଥା।
ମଦର କଥା ବୋଇଲେ ମଦର କଥା ହେଲା ଇସନ୍ ନେ କେନ ପିଲା ଛୁଆ ଯା ଏଡ଼କି ଏଡ଼କି ଥିବା, ସେ ମନୁଷ ପିଲା ମଦ ପିଇ ଗଲେ ସେ ପଇସା ପତ୍ର କେ ଧରି କରି, ସେ ଅଡ଼ିଆ ଖର୍ଚ୍ଚା କେ ଧରି କରି ମଦ ପିଇ ଗଲେ କେନ୍ ବାରରୁ ଆମେ ପୋଷମୁ ପିଲା ଛୁଆ କେ?
ତ ମଦ ଆପଣଙ୍କର ଅଞ୍ଚଳରେ ବନ୍ଦ ହେବା ଦରକାର।
ବନ୍ଦ ହେବା ଦରକାର। ହଁ।
ଆପଣଙ୍କର ଅଞ୍ଚଳରେ ମଦ ବନ୍ଦ ହେଲେ ଆପଣଙ୍କର ସବୁ ସୁବିଧା।
ସବୁ ସୁବିଧା ହେବା ଆଜ୍ଞା। ଆର୍ ଗଲା ବର୍ଷ ଆମର ସ୍ୱାମୀ ଗୋଟେ ବି ଆଜ୍ଞା ଧନ୍ଦା ବାଡ଼ି କରୁଥିଲା, ସେଥିର୍ ମଦ ପିଇ ପିଇ କରି ଏକା ମୋର ଘର ଲୋକ ଗଲା ବର୍ଷ ବର୍ବାଦ ହେଇଗଲା। ଆରୁ ସେଥିର୍ ମଦ ପିଇ ପିଇ କରି ଏକା 6 ମାସ ନି ହେବାର ମୋର ଲୋକ ଖରାପ ହେଇଗଲା।
ସେ ଯେନ୍ ମ୍ୟାମ୍, କେନ୍ ନର ମଦ ସେ ପିଉଥିଲେ?
ସେ ହେନର ମଦ ପିଉଥିଲା ନା, ଧନ୍ଦା ବାଡ଼ି କରି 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 ହେନକେ ଯିବା।
ଏଇ ଗାଁର ଲୋକ?
ହଁ, ଇ ତେତେଲଖୁଟିର ଲୋକ ହେନା ମୁଇଁ ଆଜ୍ଞା।
କାଣା କାମ କରୁଥିଲେ?
ମୋର ଆଜ୍ଞା ତୁନ ଶାଗ ବିକୁଥିଲେ ଆଜ୍ଞା, ଧନ୍ଦା ବାଡ଼ି କରୁଥିଲେ। ସେ ହଁ, ସେନ ମଦ ପିଅ, ସେ ଧନ୍ଦା ବାଡ଼ି କରି କରି ଆସେ ଆର୍ ଗାଡ଼ି ଖାଡ଼ା କରିଦେ ଆର୍ ସେ ଯେ ଆର୍ ହେତିର୍ ମଦ ପିଉଥିଲା।
ସେନେ ମଦ ପିଉଥିଲେ?
ଆର୍ ହେତିର୍ ମଦ ପିଇ ପିଇ ଏକା ଆଜ୍ଞା ଆମେ ଜାନି ନି ପାରିଥିର୍ ଯେ ଇ ଏମିତି କେମିକାଲ ମିଶେଇ କରି ମଦ ବନଉଛେ ବୋଲି ଆମେ ନି ଜାଣିଥିର୍ ଆଜ୍ଞା।
ଡୁପ୍ଲିକେଟ ମଦରେ ଆପଣଙ୍କର ସଂସାର
ହଁ, ପୁଟା ଫାଟିଗଲା ଆଜ୍ଞା। ମୁଇଁ ମହାସମନ ନିକର ମୋର ଲୋକେ ଭର୍ତ୍ତି କରିଥିନି, ସେତି ବି ମୋର ଲୋକ ଖରାପ ହେଇଗଲା, ବଚେଇ ନି ପାନି ତାକେ। ଲିଭର ଖରାପ ବଏଲା, କିଡନୀ ଖରାପ ବଏଲା, ଆରୁ ଲାଷ୍ଟ କେ ପୁଟା ବି ଫାଟି ଯାଇଛେ ବୋଲି କରି କହେଲା। କେମିକାଲ ମିଶି କରି ଏକା ହେତି ବନିଥିଲା ଯେ ସେଟା ଏକା ପିଲା କରି ଏକା ମୋର ଲୋକ ଏତ୍କି ଖରାପ ହେଇଗଲା ଆଜ୍ଞା, ନି ହେଲେ ଖରାପ ନି ହେଇଥିତା।
ଏବେ ଆପଣ ଜଣେ ମହିଳା, ଆପଣଙ୍କର ସ୍ୱାମୀ କେ ହରାଲେ।
ହଏ। ହରାଲେ।
ଆଉ ଦୁସରା ଲୋକ ଫେର ବି ଆପଣଙ୍କର
ଲୋକ ମାନକେ ହରାବେ, ସେଟାକେ ତମେ ସୁରକ୍ଷା ଦିଅ। ଆର୍ ଏତ୍କି ଆମର ମହିଳା ମାନକେ ତମେ ଏକା ସହଯୋଗ କର ନା ଆଜ୍ଞା, ତମେ ଏକା ବୁଝା ଆର୍ ସେ ଲୋକେ ତମେ ଏକା ସବର କର।
ଆଗାମୀ ଦିନରେ ଆପଣମାନେ ଯଦି ଖୋଲବା ବେଲେ କାଣା କହିବେ?
ସେଟା ଟୋଟାଲି ବନ୍ଦ ହେଇଯାଉ ଆଜ୍ଞା। ହେତି ସବେ କିଏ ନି ଜାନି ପାରବାର ଯେ ଇତି ପିଇ କରି ମୋର ଲୋକ ଖରାପ ହଉଛେ ବୋଲିକରି ଆମେ ନି ଜାନି ପାରଥିର୍। ଏଭେ ଜାନି ପାରୁଛୁଁ ଯେ କିନି ଇନ ଏନ୍ତି କେମିକାଲ ବନୁଛେ ଯେ ସେତି ପିଇ ପିଇ କରି ଏକା ଆମର ମନୁଷ ପିଲାମାନେ ଏତ୍କି ବର୍ବାଦ ହଉଛନ୍ ବୋଲିକରି ଏକା ଆମେ ଏବେ ଏକା ଜାନି ପାରନୁ ଆଜ୍ଞା। ସେ ଲୋକ ପଗଡ଼ା ପଡଲା କରି ଏକା ଜାନି ପାରିଛୁଁ ଯେ ଇ ଜିନିଷ ଇତି ବନୁଛେ ଯେ ଇ ଜିନିଷ ଖାଇଲା କରି ଏକା ଆମର ଲୋକ ଖରାପ ହେଇଛେ ବୋଲିକରି ଆମେ ଜାନି ପାରନୁ ଯେ ଇନ ଏତ୍କି ଜିନିଷ ବନୁଛେ, ଏତ୍କି ଜିନିଷ ଖେଇ କରି ଏକା ସେ ଲୋକ ମାନେ ବର୍ବାଦ ହେଇଛନ୍ ବୋଲିକରି ଆମେ ଜାନି ପାରନୁ ଆଜ୍ଞା।
ଆପଣ କେନ୍ତା କରି ଚଲୁଛନ୍?
ଏବେ ମୋର ଛୁଆ ମାନେ ତ ଛୋଟ ଛୋଟ ଅଛନ୍ ଆଜ୍ଞା, ହେନ୍ତା ଦୁଃଖ ଭୂତି କରି କରି ଖୋଉଛନ୍। ଗଲା ବର୍ଷ ମୋର ସ୍ୱାମୀ ଖରାପ ହେଇଗଲେ। ଧନ୍ଦା ବାଡ଼ି କରି କରି ଖୋଉଥିଲେ ଆଜ୍ଞା। ଯେତେ ଧନ୍ଦା ବାଡ଼ି କରି କରି ଆସବା ଖାଇବା ମୋର ଲୋକ, ଆର୍ ହେନ ଗାଡ଼ି ଖାଡ଼ା କରିଦେବା ଆର୍ ଯିବାର ସେଥିର୍ ମଦ ପିଇଲା, ସେଥିର୍ ମଦ ପିଇ କରି ଏକା ମୋର ଲୋକ ଏନ୍ତି।
ଆର୍ ବି ଆପଣଙ୍କର ବାରି ସ୍ୱାମୀ ଯେନ୍ତା ଖରାପ ହେଲେ, ଦୁସରା ଲୋକ ଆକ୍ସିଡେଣ୍ଟ ହେଇକରି ବି ମରି ଯାଉଛନ୍।
ଖରାପ ହେଲେ। ମରି ଯାଉଛନ୍। ଲେକିନ୍ ଖୁବ୍ ବର୍ବାଦ ହେଇ ଯାଉଛନ୍ ଆଜ୍ଞା। ଏଟା ଟୋଟାଲି କିଛି ବନ୍ଦ ହେଇ ଆମର ଖେତେ ହଉଛେ ନା ଆଜ୍ଞା ଏଟା, ଆର୍ ଆମର ଖେତେ ଇ କାମ ଏକା ହଉଛେ ଆର୍ ଆମର ପୁରା ଟୋଟାଲି ବନ୍ଦ ହେଇଯିବାର କଥା।
ଆଗାମୀ ଦିନରେ ପୁରା ବନ୍ଦ ହଉ। ନହେଲେ ଆପଣ ମା ମାନେ ଏକ୍ସାଇଜ ଏସଏଚଜି ମା ଦେଲେ।
ଏସଏଚଜି ମା ହଏ।
ସରକାର ଯେତେବେଳେ
ସରକାର କେ ଆମେ ଭୋଟ ଦଉଛେ, ସରକାର କେ ବିଷ ଜିନିଷ ଦିଅ ଯେ ଆମର ସ୍ୱାମୀ ମାନେ ମରୁ ବୋଲିକରି ଆମେ ସରକାର କେ ଭୋଟ ଦଉଛୁ କେ?
ସରକାର ଏବେ ପରିବର୍ତ୍ତନ ହେଲା ପରେ
କି ସରକାର ଆମକେ ସୁରକ୍ଷା ଦିଅ, ଆମେ ଝି ବହେନ ମହିଳା ମାନେ ସବେ ଭଲ କରିଥାଉ ବୋଲିକରି ଆମେ ସରକାର କେ ଭୋଟ ଦଉଛୁ। ସରକାର ତ ଆମକେ ହେତକି ନି ଚାହବାର, ଆରୁ କେମିକାଲ ମିଶେ ମିଶେ କରି ବିଷ ପଠଉଛେ ଆରୁ ମନୁଷ୍ୟ ମାନକେ ସବକେ ମାରୁଛେ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଆମ ଚିତ୍ର ଦେଖୁଥିଲେ ଯେ ଜଣେ ମହିଳା ତାଙ୍କର ମାନେ କହୁଥିଲେ ଏବଂ ଶୋକାକୁଳ କଥା, ଯେହେତୁ ତାଙ୍କର ସ୍ୱାମୀ ସେନେ ମଦ ପିଇକରି ମଲେ। 6 ମାସ ଆଗରୁ ତାଙ୍କର ସ୍ୱାମୀ ସେନେ ମଦ ପିଉଥିଲେ ଏବଂ ତାଙ୍କର ମଦ ପିଇକରି ତାଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟା ହେଲା, ଯେନ୍ଟାକି ମରିଗଲେ। ଇ ପ୍ରକାର ଇ ଅଞ୍ଚଳରେ ଯେତେବେଲେ ଚାଲିଛେ ଦୁର୍ନୀତି ଚାଲିଛେ ଏବଂ ଯେତେବେଲେ ନିଶା ନିବାରଣ କଥା ଚାଲିଛେ, ସରକାର ଅନେକ ସମୟରେ ଅନେକ କଥା କହୁଛନ୍ ଯେ ଉପାନ୍ତ ଅଞ୍ଚଳରେ ଏବଂ ସହର ଅଞ୍ଚଳରେ ସଚେତନ କାର୍ଯ୍ୟକ୍ରମ ଚାଲିଛେ ଏବଂ ନିଶା ନିବାରଣ କଥା କରାହଉଛେ, ଯେନ୍ ଅବକାରୀ ବିଭାଗର କଥା ଅଛେ, ପୋଲିସ ବିଭାଗର କଥା ଅଛେ, ସେମାନଙ୍କର ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛେ, ସରକାର କାଜେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛେ, ଯେନ୍ ମଦ କି ଡୁପ୍ଲିକେଟ ମଦ ବନୁଛେ ଏବଂ ସେ ମଦ ପିଇକରି ପରିବାର ଭସୁଲି ଯାଉଛେ, ପରିବାର ଭାସି ଯାଉଛେ, ପରିବାର ତାଙ୍କର ଘରେ ତାଙ୍କର ସୁନା ସଂସାର ଭାଙ୍ଗି ଯାଉଛେ। ତେବେ ଆଗାମୀ ଦିନରେ ଯଦି ଇତାର ପ୍ରତି ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ଅବକାରୀ ବିଭାଗ ଯଦି ଧ୍ୟାନ ନି ଦେବା, ତାହେଲେ ଇ ମଦ ଦୋକାନକେ ଗାଁ ଲୋକମାନେ ଯାଇକରି ସେମାନେ ପୁରାପୁରି ଭଙ୍ଗାରୁଜା କରବେ ଆର୍ ଆନ୍ଦୋଳନ କରବାକେ ବି ନି ପଛନ୍। ଆଉ ଆଗାମୀ ଦିନରେ ଦେଖବାକେ ରହଲା ଯେ ଆସନ୍ତା ଦିନରେ ଇ ମଦ ଦୋକାନ ବା ଉପାନ୍ତ ଅଞ୍ଚଳରେ ଯେନ୍ ମଦ ମାନେ ଡୁପ୍ଲିକେଟ ମିଲୁଛେ, ଯେନ୍ ମାନେ ଫର୍ଜରୀ କରି ବନଉଛନ୍, ଯେନ୍ ମାନେ କେମିକାଲ କରିକିରି ବନଉଛନ୍, ଯେନ୍ ମାନେ ମେଡିସିନ ଦେଇକରି ବନଉଛନ୍, ଯେନ୍ ମାନେ କି ଲୋକମାନଙ୍କର ଅସୁବିଧା ହଉଛେ, ଇତାର ପ୍ରତି ପ୍ରଶାସନ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।